ଶ୍ରୀମଦ୍ ଭଗବତ ଗୀତା ଆମେ ୧୬ଶ ଅଧ୍ୟାୟ, ଯାହାକି ଦୈବାସୁରସମ୍ପଦ୍-ବିଭାଗ ଯୋଗ, ଦୁଇଟି ଶ୍ଳୋକର ଆମେ ବ୍ୟାଖ୍ୟା କରିବା ଆବୃତ୍ତି ସହିତ। ବିଶେଷ ଭାବରେ ଦୁଇଟି ଶ୍ଳୋକ ଯେହେତୁ ଆମେ ବ୍ୟାଖ୍ୟା କରିବା, ଦୈବାସୁରସମ୍ପଦ୍-ବିଭାଗ ଯୋଗ ୧୬ଶ ଅଧ୍ୟାୟ ୨୧ ଏବଂ ୨୨ ନମ୍ବର ଶ୍ଳୋକ, ଏ ଦୁଇଟି ଶ୍ଳୋକ ଆମେ ଆବୃତ୍ତି କରିବା। ଏଠାରେ ଯାହାକି ଏ ୧୬ଶ ଅଧ୍ୟାୟରେ ଅର୍ଜୁନ ଏବଂ ହେଉଛନ୍ତି ଶ୍ରୀକୃଷ୍ଣଙ୍କର କଥୋପକଥନରେ ଭଗବାନ କହୁଛନ୍ତି। ୟା ପୂର୍ବରୁ ଅନେକ କଥା କହିଲେଣି, ଆମେ ତା ଆଲୋଚନା ବି କରିଛେ। ମହାପ୍ରଭୁଙ୍କର ସେଇ ଯେଉଁ ଦୁଇଟି ବାସ୍ତବ ଜ୍ଞାନରେ ହେଉଛନ୍ତି ଆଜିର ଶ୍ଳୋକ। କୁହାଗଲା, ତ୍ରିବିଧಂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧସ୍ତଥା ଲୋଭ ସ୍ତଥା ଦେତତ୍ରୟಂ ତ୍ୟଜେତ୍। କାରଣ ଭଗବାନ କହୁଛନ୍ତି, କହିଲେ କାମ, କ୍ରୋଧ, ଲୋଭ ଇଏ ନରକର ତିନି ପ୍ରକାର ଦ୍ୱାର। କାରଣ ନରକର ଦ୍ୱାର କହିଲେ ଏ ତିନି ପ୍ରକାର ଦ୍ୱାରକୁ ବୁଝାଯାଏ। ତେଣୁ ଏହା ହିଁ ଆତ୍ମାର ବିନାଶ କରନ୍ତି, ଅର୍ଥାତ୍ ତାର ଅଧୋଗତି କରାଇ ଦିଅନ୍ତି। ଅତଏବ ଏଇ ତିନୋଟିକୁ ତ୍ୟାଗ କରିବା ଉଚିତ। ତେଣୁ ହେଉଛି ସ୍ପଷ୍ଟ ଭାବରେ ଭଗବାନ ଅର୍ଜୁନକୁ କହୁଛନ୍ତି, ତ୍ରିବିଧಂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମକ୍ରୋଧସ୍ତଥା ଲୋଭ ତସ୍ମାଦେତ୍ରୟଂ ତ୍ୟଜେତ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ସିଂହଦ୍ୱାରର ପବିତ୍ର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ୧୬ଶ ଅଧ୍ୟାୟ ୨୧ଶ ଶ୍ଲୋକରେ କୁହାଯାଇଛି ଯେ ତ୍ରିବିଧಂ ନରକସ୍ୟେଦଂ ଦ୍ୱାରಂ ନାଶନମାତ୍ମନଃ କାମକ୍ରୋଧସ୍ତଥା ଲୋଭ ତଥାଦେତ୍ରୟଂ ତ୍ୟଜେତ୍। ବାସ୍ତବ ଜ୍ଞାନରେ କାମ, କ୍ରୋଧ, ଲୋଭ ଇଏ ତିନୋଟି ହେଉଛନ୍ତି ନରକର ଦ୍ୱାର। ଏ ଯେକୌଣସି ଗୋଟିଏ ରାସ୍ତାରେ ପଡ଼ିଗଲେ ନିଶ୍ଚିତ ଆମକୁ ହେଉଛନ୍ତି ନରକରେ ପହଞ୍ଚିବାକୁ ପଡ଼ିବ। କାମ ନରକରେ ପକାଇଦେବ, କ୍ରୋଧ ନରକରେ ପକାଇଦେବ, ଲୋଭ ନରକରେ ପକାଇଦେବ। ତେଣୁ ଏ ତିନୋଟି ବିନାଶ କରନ୍ତି ଆତ୍ମାର, ଅର୍ଥାତ ତାର ଅଧୋଗତି କରେଇ ଦିଅନ୍ତି ଏ ଜୀବାତ୍ମା। ଅତଏବ ଏଇ ତିନୋଟିକୁ ତ୍ୟାଗ କରିବା ଉଚିତ। ତେଣୁ ବିଶେଷ ଭାବରେ ଆଉ ଗୋଟିଏ ଶ୍ଳୋକ ମଧ୍ୟ ଆମେ ଆବୃତ୍ତି କରିବା, ୨୨ ନମ୍ବର ଶ୍ଳୋକ। ଏ ୨୧ ନମ୍ବର ଶ୍ଳୋକ ଗଲା। ଏବଂ ଏତୈର୍ୱିମୁକ୍ତଃ କୌନ୍ତେୟ ତମୋଦ୍ୱାରୈସ୍ତ୍ରିଭିର୍ନରଃ ଆଚରତ୍ୟାତ୍ମନଃ ଶ୍ରେୟସ୍ତତୋ ଯାତି ପରାଂ ଗତିମ୍। ଆହୁରି ମଧ୍ୟ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ, କହିଲେ ହେ ଅର୍ଜୁନ, ନରକର ଏଇ ତିନି ଦ୍ୱାରରୁ ମୁକ୍ତ ହୋଇଥିବା ପୁରୁଷ ନିଜର କଲ୍ୟାଣ ଆଚରଣ କରନ୍ତି। ଏହାଦ୍ୱାରା ସେ ପରମଗତି ପାଆନ୍ତି, ଅର୍ଥାତ୍ ମୋତେ ହିଁ ପ୍ରାପ୍ତି ହୁଅନ୍ତି। କ'ଣ ଯେଉଁମାନେ ଆମେ ପୂର୍ବରୁ ଆଲୋଚନା କଲେ ଯେ କାମ, କ୍ରୋଧ, ଲୋଭ ଏଇସବୁରୁ ଯେଉଁମାନେ ହେଉଛନ୍ତି ଦୂରେଇକିରି ରୁହନ୍ତି, ଯେଉଁମାନେ ଏଇ ନରକର ଏଇ ତିନି ଦ୍ୱାରରୁ ମୁକ୍ତ, ଏ ତିନି ପ୍ରକାର ବ୍ୟବସ୍ଥା ଭିତରେ ଯାଆନ୍ତି ନାହିଁ, ସେମାନେ କ'ଣ କ'ଣ ହୁଏ ତାଙ୍କର ନା ସେମାନେ ମୁକ୍ତ ହେଇଯାଆନ୍ତି, ନିଜର କଲ୍ୟାଣ ହେଉଛନ୍ତି ହେଇଥାଏ, ତାଦ୍ୱାରା ସେ ପରମଗତି ପାଆନ୍ତି, ଅର୍ଥାତ୍ ମୋତେ ପ୍ରାପ୍ତି ହୁଅନ୍ତି। ଭଗବାନ ଏଇ କଥା କହିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଆମର ଶ୍ରୀମଦ୍ ଭଗବତ ଗୀତାର ମହତ୍ଵ ବାଣୀ, ମହତ୍ଵ ଶ୍ଲୋକ ଏଠି ରଖିବା। ଏହାପରେ ଆମର